ନମସ୍କାର everyone, welcome to ଓଡିଶା କ୍ଳାସସେସ। I am Sangeeta as your English trainer. ଆଜି ଆମେ ପଢ଼ିବା ସିକ୍ସ ଷ୍ଟାଣ୍ଡାର୍ଡର ଗୋଟେ ଯେଉଁ ବୁକ୍ ଅଛି, A Pact with a Sun, ତାର ଗୋଟେ ଷ୍ଟୋରି ଅଛି। କ'ଣ ନା A Tale of Two Birds। A Tale of Two Birds ହେଉଛି ଏଟାର ହେଉଛି ଫର୍ଷ୍ଟ ଷ୍ଟୋରି ଯେଉଁଟା ଅଛି ସେ ବହିର। ତ ଦେଖିବା ଆମେ ଯେଉଁ କାହାଣୀ ଦୁଇଟା ପକ୍ଷୀଙ୍କର କ'ଣ ଅଛି ନା, ୟାର କେହି ଆକ୍ଚୁଆଲି ରାଇଟର ନାହାନ୍ତି, ଯେହେତୁ ରାଇଟର ଦିଆ ହେଇନି ତେଣୁ ଆମେ ମେନସନ୍ ବି କରିନାହୁଁ। ତ ଦେଖିବା, ଡାଇରେକ୍ଟ ଷ୍ଟୋରିକୁ ଯିବା, ଷ୍ଟୋରି ସମରାଇଜ୍ କରିବା। Story of a mother bird and her young ones. ତ ଏଇଠି କାହା କଥା କୁହାଯାଉଛି? ଟେଲ୍ ମତଲବ, ଟେଲ୍ ମାନେ ହେଉଛି ଷ୍ଟୋରି ହେଲା। Story of a mother bird and young ones, ତାର ଯେଉଁ ଛୁଆମାନେ ଅଛନ୍ତି ତା କଥା କୁହାଯାଉଛି, ଆଉ ଗୋଟେ ମା ପକ୍ଷୀ କଥା କହୁଛୁ ଆମେ। ତ ଟେଲ୍ ଅଫ୍ ଏ ବର୍ଡ, ଏଠି ଷ୍ଟୋରି କାହାର ନା ଗୋଟେ ପକ୍ଷୀର story. Mother bird's two new born babies. ଆଉ କାହା କଥା କୁହାଯାଉଛି? ସେଇ ମା ପକ୍ଷୀଟା ଆଉ ତା ସହିତ ତାର ଯେଉଁ ଦୁଇଟା ନୂଆ ନୂଆ ଛୁଆ ଜନ୍ମ ହେଇଛନ୍ତି ତାଙ୍କ କଥା ଆମେ କହୁଛୁ। Nest in a tall and shady tree. ଗୋଟେ ବୁଦାଳିଆ ଗଛ ଅଛି, ଗୋଟେ ବହୁତ ଉଞ୍ଚା ବି ଗଛ। ସେଇଠି କ'ଣ ହେଇଛି ନା ତାଙ୍କର ଯେଉଁ ବସାଟା, ସେ ଯେଉଁ ମା ପକ୍ଷୀ ତାର ବସାଟା କେଉଁଠି କରିଛି ନା ଗୋଟେ ଉଞ୍ଚା ଆଉ ବୁଦାଳିଆ ଗଛ ଅଛି, ସେଇଭଳିଆ ଗଛ ଉପରେ ତାର ସେ ବସାଟାକୁ ବନେଇଛି। ତାପରେ ଦେଖିବା କ'ଣ ନା mother bird took care of her little ones day and night. ଆମେ ସମସ୍ତେ ଜାଣିଛେ ମା ମାନେ ତାଙ୍କ ଛୁଆଙ୍କ ପ୍ରତି କେତେ ମାନେ କେୟାରିଂନେସ୍ ଦେଖାନ୍ତି, କେତେ କେୟାର କରନ୍ତି। ମାନେ ଯଦି ଛୋଟ ପିଲା ଯଦି ହେଇଥିବ, ଯଦି ଇନଫାଣ୍ଟ ହେଇଥିବ, ତାହେଲେ କ'ଣ ହୁଏ ନା ସେମାନେ ତାଙ୍କର ଦିନ ରାତି ଖୟାଲ ରଖିଥାନ୍ତି। ଯାହା ବି କିଛି ଟିକେ ପ୍ରୋବ୍ଲେମ୍ ହେଲା ମାନେ, ଟିକେ କାନ୍ଦିଲା ମାନେ ଛୁଆ ତା ପାଖକୁ ଦୌଡ଼ି ଯାଇଥାନ୍ତି। ସେମିତିକା ଯେହେତୁ ପକ୍ଷୀଟା ବି ଗୋଟେ ମା ହେଇଯାଇଛି, ତ ସେ କ'ଣ କରୁଛି ନା ତାର ଯେଉଁ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି ତାଙ୍କର ସିଏ କେୟାର ନେଉଛି ଦିନ ରାତି। ତାପରେ ଯିବା କ'ଣ ନା ଷ୍ଟର୍ମି ଡେ। ଏଇଠି କ'ଣ ହେଉଛି ନା ଗୋଟେ ଝଡ଼ ଆସିଛି, ବହୁତ ବଡ଼ ଝଡ଼ ଆସିଛି। ତ କ'ଣ ହେଇଛି ଝଡ଼ ପରେ ଦେଖିବା ଆମେ। There was a big storm. ବହୁତ ବଡ଼ ଝଡ଼ ଆସିଛି। Thunder, lightning, rain and the wind blew down trees, many trees actually. କ'ଣ ହେଇଛି ନା ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ବର୍ଷା ବହୁତ ହେଉଛି ଆଉ ପବନ ବି ବହୁତ ହେଉଛି। ତାପରେ କ'ଣ ହେଉଛି, ଏତେ ସବୁ ଜିନିଷ ହେଲା ପରେ ଯେଉଁ ବଡ଼ ବଡ଼ ସବୁ ଗଛ ଗୁଡ଼ାକ ଅଛି, ଏତେ ପବନ ଦେଉଛି, ସେ ଗଛ ଗୁଡ଼ା କ'ଣ ହେଉଛି ନା ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିଲା ପରେ କ'ଣ ହେଇଛି, ଯେହେତୁ ବସା କରିଛନ୍ତି ସେ ଗଛରେ ବହୁତ ସାରା ପକ୍ଷୀ, ସେ ବସା ସବୁ ବି ଭାଙ୍ଗି ଯାଉଛି। Heavy branch hit the nest and kill the bird. ତାପରେ କ'ଣ ହେଇଛି ନା ଯେତେବେଳେ କ'ଣ ହେଇଛି ନା ବହୁତ ପବନ ଦେଉଛି, ପବନ ଦେଇକି ସେ ଯେଉଁ ଗଛର ଯେଉଁ ଶାଖା ଗୁଡ଼ାକ, ବଡ଼ ବଡ଼ ଡାଳ ଗୁଡ଼ା ଯେତେବେଳେ ଭାଙ୍ଗି ଯାଇଛି, ସେଇଟା କ'ଣ କରିଛି ନା ନେଷ୍ଟ ତାର ଯେଉଁ ବସାଟାକୁ ମାନେ ନଷ୍ଟ କରିଦେଇଛି ଆଉ କିଲ୍ଡ ଦ ବର୍ଡ। ସେ ଯେଉଁ ମଦର ବର୍ଡ ଥିଲା ତାକୁ କ'ଣ ହେଇଛି ନା ସେ ସେଇଥିରେ ସେ ଷ୍ଟର୍ମରେ ମରିଯାଇଛି। Wind blew baby birds away to the other side of the forest. ମାନେ ଯେହେତୁ ଏତେ ବର୍ଷା ହେଇଛି, ଏତେ ଘଡ଼ଘଡ଼ି ବିଜୁଳି ମାରିଛି, ପବନ ଦେଇଛି, ତେଣୁ ଏଇ ଯେଉଁ ଦୁଇଟା ଛୁଆ ଥିଲେ, ଛୋଟ ଛୋଟ ପକ୍ଷୀ ଛୁଆ, ସେମାନେ କ'ଣ ହେଇଛନ୍ତି ନା ଅଲଗା ହେଇଯାଇଛନ୍ତି, ସେପାରେଟ୍ ହେଇଯାଇଛନ୍ତି। ସେପାରେଟ୍ ହେଇକି କେଉଁଠି କେଉଁଠି ଯାଇଛନ୍ତି? ଜଣେ ଗୋଟେ ସାଇଡ଼କୁ ଯାଇଛି ଆଉ ଜଣେ ଆଉ ଗୋଟେ ସାଇଡ଼ରେ ଯାଇକି ପଡ଼ିଛି। ତାପରେ କ'ଣ ହେଉଛି ନା one of them came down near a cave where a gangs of robbers lived. ତ ଗୋଟେ ଯେଉଁ ବେବି ଯେଉଁ ଅଛି ଆମର ଛୋଟ ପକ୍ଷୀ ଛୁଆଟା, ସିଏ କେଉଁଠି ଯାଇ ପଡ଼ିଛି ନା ଗୋଟେ ଗୁମ୍ଫା ପାଖରେ। କେଉଁ ଗୁମ୍ଫା ନା ସେଇ ଗୁମ୍ଫାରେ କ'ଣ ହେଇଛି ନା gangs of robbers. Gangs of robbers ମାନେ ବହୁତ ସାରା ଚୋର ରହୁଛନ୍ତି, ଚୋରମାନେ ଯେଉଁଠି ବାସ କରୁଛନ୍ତି ସେଇଠି ସେ ଫାଷ୍ଟ ଯାଇକି କ'ଣ କରିଛି ନା ଗୋଟେ ମାନେ ପକ୍ଷୀ ଛୁଆଟା ପଡ଼ିଛି। ତାପରେ କ'ଣ ହେଇଛି ନା other bird landed outside a rishi's ashram a little distance away. ସେଇ ଯେଉଁ ଗୁମ୍ଫାଟା ଅଛି, ଗୁମ୍ଫା ଠାରୁ କିଛି ଦୂରରେ କ'ଣ ହେଇଛି ନା ଗୋଟେ ଋଷିଙ୍କର ଆଶ୍ରମ ଅଛି। ଋଷିଙ୍କର ଆଶ୍ରମ ପାଖରେ ଯାଇକି କିଏ ପଡ଼ିଛି? ଆଉ ଗୋଟେ ଯେଉଁ ମାନେ ପକ୍ଷୀ ଛୁଆଟା ଅଛି, ସିଏ ଯାଇକି ଆଶ୍ରମ ପାଖରେ ପଡ଼ିଛି। ତାହେଲେ ଆମେ କ'ଣ ଏଇଠି ଦେଖିଲେ ନା କେମିତି ମାଟା ତାର ଯେଉଁ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ପକ୍ଷୀ ଛୁଆ, ତାଙ୍କର କେମିତି ସେ କେୟାର ନେଉଥିଲା ଆଉ କେତେ ମାତ୍ରାରେ ସେ ତାଙ୍କୁ ଭଲ ପାଉଥିଲା, ସେ ତାଙ୍କର କେୟାର ନେଉଥିଲା। ଆଉ ତାପରେ କ'ଣ ଦେଖୁଛେ ନା ଷ୍ଟର୍ମି ଡେ, ଗୋଟେ ଝଡ଼, ଅଚାନକ ସେ ଝଡ଼ ଆସିଛି ଯେଉଁଥିପାଇଁ କି ଗଛ ସବୁ ଭାଙ୍ଗି ଯାଇଛି, ମା ପକ୍ଷୀଟା ମରିଯାଇଛି। ଆଉ ତାପରେ କ'ଣ ହେଇଛି ନା ସେ ଯେଉଁ ପକ୍ଷୀ ଛୁଆ ଦୁଇଟା ଅଛନ୍ତି କେମିତି ସେପାରେଟ୍ ହେଇକି କେଉଁଠି କେଉଁଠି ଯାଇକି ପଡ଼ିଛନ୍ତି, ସେଇଟା ଆମେ ଏଇ ଦୁଇଟା ଇଏରେ ସମରାଇଜ୍ କଲେ। ନେକ୍ସଟ ଯିବା ଆମେ, ନେକ୍ସଟ ଲାଇନ୍ ସବୁ ଦେଖିବା କ'ଣ କ'ଣ ସବୁ।
ପିଲାମାନେ, ମୁଁ ପ୍ରିଭିୟସଲି ଯେଉଁଟା ବୁଝେଇଲି ସେଇଟା କ'ଣ ଥିଲା ନା ଗୋଟେ ପକ୍ଷୀର କାହାଣୀ ମୁଁ କହିଲି। ତାର ଦୁଇଟା ଛୋଟ ଛୋଟ ପିଲା ଥିଲେ, ସେମାନେ କେମିତି ପାର୍ଟେଡ୍ ହେବେ, ସେମାନେ କେମିତି ଭାଗ ହେଇଗଲେ, ସେପାରେଟ୍ ହେଇଗଲେ, କିଏ କେଉଁଠି ଯାଇକି ରହିଲା, ସେଇଟା ବି ମୁଁ ବୁଝେଇଲି। ଏବେ ଯିବା କ'ଣ ନା baby birds became big birds. ତାପରେ ସେ ଯେଉଁ ଛୋଟ ଛୋଟ ପକ୍ଷୀ ଦୁଇଟା ଥିଲେ, ସେମାନେ କ'ଣ ହେଇଛନ୍ତି ନା ବଡ଼ ହେଇଯାଇଛନ୍ତି। ତ ଦେଖିବା କ'ଣ ନା king of country came to the forest to hunt. ଜଣେ ରାଜା ଥିଲେ, ସିଏ କ'ଣ କଲେ ନା ଦିନେ ଜଙ୍ଗଲକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ଶିକାର କରିବା ପାଇଁ ଆସିଛନ୍ତି। King saw a deer and rode after it. ଗୋଟେ ହରିଣ ଦେଖିକି ରାଜା କ'ଣ କଲେ ନା ତା ପଛରେ ଦୌଡ଼ିବାକୁ ଲାଗିଲେ। ତାପରେ ଦୌଡ଼ି ଦୌଡ଼ି କ'ଣ ହେଇଛି ନା king lost his way running after the deer. ସେଇ ଯେଉଁ ହରିଣ ପଛରେ ଦୌଡ଼ୁ ଦୌଡ଼ୁ କ'ଣ ହେଲା ନା ରାଜା ରାସ୍ତା ଭୁଲିଗଲେ। ରାସ୍ତା ଭୁଲି ଯାଇ କ'ଣ ହେଇଛି ନା king became tired and sat under a tree. ରାଜା ସେ ଯେଉଁ ହରିଣ ପଛରେ ଦୌଡ଼ି ଦୌଡ଼ିକି ରାସ୍ତା ଭୁଲି ଯାଇଛନ୍ତି। ରାସ୍ତା ଭୁଲିଗଲା ପରେ ଏତେ ଦୌଡ଼ିଛନ୍ତି, ତାପରେ କ'ଣ ହେଇଛି ନା ଯେହେତୁ ଘୋଡ଼ାରେ ସେ ବସିଥିଲେ, ଘୋଡ଼ାରେ ଯାଉଥିଲେ, ସେ ଯେଉଁ ହରିଣକୁ ସେ ଇଏ କରୁଥିଲେ, ତ ସେ କ'ଣ ହେଇଛି ନା ସେ ବହୁତ ଥକି ଯାଇଛନ୍ତି ଆଉ ଗୋଟେ ଗଛ ତଳେ ସେ ବସିଛନ୍ତି। ସେଇ ଟାଇମ୍ରେ କ'ଣ ହେଇଛି ନା king was shocked when a brown bird called robbers to take his jewels and horse away. ସାଧାରଣତଃ ରାଜାମାନଙ୍କର ବହୁତ ମାନେ ବେଶ ପୋଷାକ ବହୁତ ରିଚ୍ ଥାଏ। କ'ଣ ପାଇଁ ନା ସେମାନେ ରାଜା, କେତେ ସାରା ଅଳଙ୍କାର ବି ସେମାନେ ପିନ୍ଧିଥାନ୍ତି, ତାଙ୍କର ଘୋଡ଼ା ଅଛି। ଗୋଟେ ଛୋଟ ପକ୍ଷୀଟା କ'ଣ ହେଇଛି ନା ଗୋଟେ ବାଦାମୀ କଲର୍ର ପକ୍ଷୀଟା କ'ଣ ହେଇଛି ନା ସେ ଡାକିଛି କାହାକୁ ନା ରବର୍ସ ମାନଙ୍କୁ, ଚୋରମାନଙ୍କୁ। କ'ଣ ଡାକୁଛି ନା ଦେଖ, ଏଇ ରାଜା ଗୋଟେ ଆସିଛି ଆଉ ତାର ଘୋଡ଼ା ଆଉ ତାର ଯେଉଁ ବି ଅର୍ଣ୍ଣାମେଣ୍ଟ ସବୁ ଅଛି, ଯେଉଁ ବି ସବୁ ଅଳଙ୍କାର ଅଛି, ସେଇଗୁଡ଼ା ସବୁ ନେବା ପାଇଁ, ଚୋରି କରିବା ପାଇଁ ସେ କାହାକୁ ଡାକିଛି? ରବର୍ସ ମାନଙ୍କୁ ଡାକିଛି। ବହୁତ ସାରା ଚୋରମାନଙ୍କୁ ଇନଫର୍ମ କରିଛି ସେ। ତାପରେ କ'ଣ ହେଇଛି ନା king became afraid and ran away. କିଙ୍ଗକୁ ତ ମାନେ ରାଜାଙ୍କୁ ତ ବହୁତ ଡର ଲାଗିଛି। ସେ ଯେମିତି ଶୁଣିଛନ୍ତି ଯେ ଗୋଟେ ସେ ପକ୍ଷୀଟା ଚୋରମାନଙ୍କୁ ଡାକୁଛି ତାଙ୍କର ସବୁ ଜିନିଷ ନେବା ପାଇଁ, ତାଙ୍କୁ ଲୁଟିବା ପାଇଁ, ସେ କ'ଣ କରିଛନ୍ତି ନା ବହୁତ ଡରିକି ଦୌଡ଼ିକି ପଳେଇଛନ୍ତି। ତାପରେ ଦେଖିବା କ'ଣ ନା କିଙ୍ଗ ରିଚ୍ ଋଷିସ୍ ଆଶ୍ରମ। ମୁଁ କହିଥିଲି ପ୍ରିଭିୟସଲି, ମୁଁ କ'ଣ କହିଥିଲି? ଦୁଇଟା ଯେଉଁ ଛୋଟ ଛୋଟ ପକ୍ଷୀ ଛୁଆ ଥିଲେ, ସେମାନେ ଯେତେବେଳେ ଷ୍ଟର୍ମ ହେଲା, ଯେଉଁ ଇଏ ହେଲା, ଝଡ଼ ହେଲା, ତାପରେ ଯେଉଁ ସେମାନେ ଅଲଗା ହେଇଯାଇଛନ୍ତି। ଜଣେ ଯାଇକି ପହଞ୍ଚିଲା ସେ ଯେଉଁ ଗୁମ୍ଫାରେ, ଯେଉଁ ଗୁମ୍ଫାରେ କି ଚୋରମାନେ ରହୁଥିଲେ। ଆଉ ଗୋଟେ ପକ୍ଷୀ ଯାଇ କେଉଁଠି ପହଞ୍ଚିଲା ନା ଋଷିଙ୍କର ଆଶ୍ରମରେ ପହଞ୍ଚିଲା। ତ ସେଇ ଋଷିଙ୍କ ଆଶ୍ରମକୁ କିଏ ଆସି ପହଞ୍ଚନ୍ତି ନା ରାଜା ଆସିକି ପହଞ୍ଚିଛନ୍ତି। A bird welcomed the king and asked him to take rest. ସେଇଠି ବି ଗୋଟେ ସେମିତି ପକ୍ଷୀଟେ ଅଛି, ସିଏ କ'ଣ କରିଛି ନା ରାଜାଙ୍କୁ welcome କରିଛି, ସ୍ୱାଗତ କରିକି କହୁଛି, ରାଜା, ଆପଣ ଏଠି ରେଷ୍ଟ ନିଅନ୍ତୁ, ଟିକେ ବିଶ୍ରାମ ଗ୍ରହଣ କରନ୍ତୁ। King noticed the bird look like the same brown bird. ସିଏ କ'ଣ ହେଇଛି ନା ଯେମିତି ସେ ପକ୍ଷୀଟା ରାଜାଙ୍କୁ welcome କରିଛି, ସ୍ୱାଗତ କରିଛି, ରାଜା ସେଇଠୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଇଛନ୍ତି? କାହିଁକି ନା ସେଇ ଯେଉଁ ପକ୍ଷୀଟା ଠିକ୍ ସେଇ ଯେଉଁ ବାଦାମୀ ପକ୍ଷୀଟା, ଯେଉଁ ପକ୍ଷୀଟା ଚୋରଙ୍କୁ ଡାକୁଥିଲା ତାଙ୍କର ଅଳଙ୍କାର ସବୁକୁ ଲୁଟିବା ପାଇଁ, ତାହାରି ଭଳିଆ ହିଁ ଦେଖାଯାଉଛି। ତାପରେ କ'ଣ ହେଇଛି ନା the other brown bird has made friends with the robbers. ରାଜା ଯେତେବେଳେ ଦେଖିଛନ୍ତି ଏଇ ଯେଉଁ ବ୍ରାଉନ୍ ବର୍ଡ଼ଟାକୁ, ସେ ସେଇଠୁ ତାକୁ ପଚାରିଛନ୍ତି ରାଜାଙ୍କୁ। ସେଇଠୁ ସେ କ'ଣ କହିଛି ନା ତାର ସବୁ କାହାଣୀ, ମାନେ ପୁରା କାହାଣୀଟା ସେ ରାଜାଙ୍କୁ କହିଛି ଯେ କେମିତି ସେମାନେ ଦୁଇଟା ମାନେ ଥିଲେ, ଦୁଇ ଜଣ ଛୁଆ ଥିଲେ ମାଆର, ମାଆଟା ଯେତେବେଳେ ମରିଗଲା ସେଥିରେ କ'ଣ ହେଇଛନ୍ତି ନା ଝଡ଼ ହେଲା ପରେ ସେମାନେ ଦୁଇ ଜଣ ଭାଗ ଭାଗ ହେଇକି କେମିତି ସେ ସେଇଠି ପହଞ୍ଚି ଯାଇଛି ଆଉ ଯେଉଁ ଏଇ ପକ୍ଷୀଟା କେମିତି ରାଜାଙ୍କ ଆଶ୍ରମରେ ପହଞ୍ଚି ଯାଇଛି। ତାହେଲେ ଆମେ ଦେଖିଲେ କ'ଣ ନା ସେମାନେ କେମିତି ବଡ଼ ହେଇଗଲେ, ବଡ଼ ହେଲା ପରେ ତାଙ୍କର ଯେଉଁ ଆଚାର ବ୍ୟବହାରରେ ଯେଉଁ ଚେଞ୍ଜ ହେଇଛି ହେଲା, ସେଇ ସବୁ ଦେଖିଲେ ଆମେ କ'ଣ ନା ଏଇଠି ଆମେ ସମରେ ଦେଖୁଛେ ନା the king met the rishi. ଲାଷ୍ଟରେ କ'ଣ ହେଇଛି? ଆଶ୍ରମରେ ଯାଇକି ପହଞ୍ଚିଛନ୍ତି ରାଜା। ତାପରେ ସେ ଋଷିଙ୍କୁ ଭେଟିଛନ୍ତି। ଋଷିଙ୍କୁ ଭେଟିକି ସେ କ'ଣ କହୁଛନ୍ତି? The king told the rishi about two birds. ସେ ଯେଉଁ ଦୁଇ ଜଣ ପକ୍ଷୀ ଥିଲେ, ଦୁଇଟା ପକ୍ଷୀ ଯେଉଁ ଥିଲେ, ତାଙ୍କ ବିଷୟରେ ଋଷିଙ୍କୁ କିଏ କହୁଛନ୍ତି? ରାଜା କହୁଛନ୍ତି। ତାପରେ told him about their behaviour. ଦୁଇଟା ପକ୍ଷୀ ତାଙ୍କ ବିହେଭିଅର ବି ବହୁତ ଡିଫରେନ୍ସ, ତାଙ୍କ ବିହେଭିଅରରେ ବି ବହୁତ ଡିଫରେନ୍ସ ଥିଲା। ଏତେ ତାରତମ୍ୟ, ଏତେ ପାର୍ଥକ୍ୟତା ଦେଖିକି ସେ ସେଇଠୁ କହୁଛନ୍ତି ଯେ ଗୋଟେ ପକ୍ଷୀ ଏମିତି ହେଲା କି ମୁଁ ଯେତେବେଳେ ହଜି ଯାଇଥିଲି ଯେଉଁ ଜଙ୍ଗଲରେ, ସେତେବେଳେ ସିଏ ଚୋରମାନଙ୍କୁ ଡାକିକି କହୁଥିଲା ଯେ ମୋର ସବୁ ଗହଣା ଯେମିତି ସେମାନେ ଲୁଟି ନେବେ। ଆଉ ଗୋଟେ ପକ୍ଷୀ ହେଉଛି କ'ଣ ନା ସେ ଯେଉଁ ଆଶ୍ରମରେ ଋଷିଙ୍କ ସହିତ ଅଛି, ଯିଏକି ତାଙ୍କୁ ମାନେ ରାଜାଙ୍କୁ welcome କରୁଛି, welcome କରିକି ମାନେ ରେଷ୍ଟ ନେବା ପାଇଁ ସେ କହୁଛି। ତ ସେ ସେଇଠୁ କହୁଛନ୍ତି, ଋଷି ସେଇଠୁ କହୁଛନ୍ତି ରାଜାଙ୍କୁ, one is known by the kind of company one keeps. ତ ସେ ସେଇଠୁ କହୁଛନ୍ତି କ'ଣ ନା ସଙ୍ଗତ ବା କୌଣସି ଲୋକ ସାଙ୍ଗରେ ସାଙ୍ଗ ହେବା, କେଉଁ ଟାଇପ୍ର ଲୋକ ସହିତ ଗୋଟେ ମଣିଷ ସାଙ୍ଗ ହେଉଛି, ସେଇଟା କ'ଣ କରେ ନା ସେଇ ଦ୍ୱାରା ହିଁ ସେ ଜଣାଯାଏ। ଯଦି ସପୋଜ ପିଲାମାନେ ତମେ ମାନେ କିଛି ଖରାପ ପ୍ରକୃତିର ପିଲା ଅଛନ୍ତି, ତାଙ୍କ ସହିତ ସାଙ୍ଗ ହେବ, ସେମାନେ ଯାହା ବି କରୁଛନ୍ତି କିଛି କଥା ଶୁଣୁନାହାନ୍ତି, ଯାହା ବି କେହି କିଛି କହୁଛନ୍ତି ସେମାନେ ସେଟାକୁ ଗ୍ରହଣ କରୁନାହାନ୍ତି, ସେଇ ଟାଇପ୍ର ଯଦି ପିଲାଙ୍କ ସହିତ ସାଙ୍ଗ ହେବ, ତ ଅବଭିୟସଲି ସେମାନେ ବି ତୁମକୁ ମନା କରିବେ କି ନାଇଁ, ତମେମାନେ କାହା କଥା ଶୁଣନି। ତ ତମ ଉପରେ ଡିପେଣ୍ଡ କରେ ତମର ଯେଉଁ କମ୍ପାନୀ, ତମର ଯେଉଁ ସଙ୍ଗତଟା କେମିତି ହେବ, ଭଲ ହେବ, ଖରାପ ହେବ। ତମେ ଭଲ ପିଲାଙ୍କ ସହିତ ସାଙ୍ଗ ହେବ, ଖରାପ ପିଲାଙ୍କ ସହିତ ସାଙ୍ଗ ହେବ, ସେଇଟା ତମ ଉପରେ ଡିପେଣ୍ଡ କରେ। ତାପରେ କ'ଣ ହେଉଛି ନା, the bird who lived with the robbers talks about robbing. ତ ଯେଉଁ ପକ୍ଷୀଟା ଚୋରମାନଙ୍କ ସହିତ କଥା ମାନେ ବାସ କରୁଛି ବା ରହି ଆସିଛି, ସେ କ'ଣ କହିବ? ଚୋରି କଥା ହିଁ ସେ କହିବ। ଚୋରି ବାବଦରେ ହିଁ ତାଙ୍କର ଆଲୋଚନା ହେବ, ଡିସ୍କସନ୍ ହେବ। ସେ ଯାହା ଶୁଣିବ ସେଇ ଅନୁସାରେ ହିଁ ସେ ରିଏକ୍ଟ କରିବ, ତା ସେଇ ଅନୁସାରେ ତାର ବିହେଭିଅର ବି ସେମିତି ଚେଞ୍ଜ ହେବ। ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ କ'ଣ, in other way the bird who lived with the rishi learnt good things. ସେ କ'ଣ ହେଇଛି ନା, ଆଉ ଗୋଟେ ଯେଉଁ ପକ୍ଷୀ ଯିଏକି ଋଷିଙ୍କ ସହିତ ଆଶ୍ରମରେ ରହୁଛି, ସିଏ କ'ଣ ଭଲ ଭଲ କଥା ଶିଖୁଛି, ଭଲ ଭଲ ବାଣୀ ଶିଖୁଛି, ଭଲ ଭଲ ଯାହା ବି ସବୁ ସେ ଋଷି ତାଙ୍କ ଶିଷ୍ୟମାନଙ୍କ ସହିତ କଥା ହେଉଛନ୍ତି, ଯାହା ବି ତାଙ୍କୁ ଜ୍ଞାନ ଦେଉଛନ୍ତି, ସେଇ ସବୁ ବିଷୟରେ ସେ ମାନେ ଶିଖୁଛି ସେ ଯେଉଁ ପକ୍ଷୀଟା ଯିଏକି ଆଶ୍ରମରେ ଅଛି। ତେଣୁ କ'ଣ ନା, this is the result of the company they kept. ସେଇଟା କ'ଣ କୁହାଯାଉଛି ନା, ସେ ଯେଉଁ ଦୁଇଟା ପକ୍ଷୀ, ଦୁଇଟା ପକ୍ଷୀଙ୍କର ବିହେଭିଅର ପାଇଁ ସେଇମାନେ ହିଁ ଦାୟୀ ଅଛନ୍ତି। କାହିଁକି ନା ସେମାନଙ୍କର ଯେଉଁ ବିହେଭିଅରଟା ହିଁ ତାଙ୍କର ରେଜଲ୍ଟ। କେମିତି ରେଜଲ୍ଟ ନା, ସେମାନେ ଯେହେତୁ ଖରାପ ସଙ୍ଗତରେ ରହିଛି, ସେ ଯେଉଁ ଆର ପକ୍ଷୀଟା ଚୋରମାନଙ୍କ ସଙ୍ଗତରେ ରହିକି ସେ ଚୋର ଭଳିଆ ପାଲଟି ଯାଇଛି। ଠିକ୍ ସେମିତି ଏମିତି ଦେଖିବାକୁ ଗଲେ ଆର ଯେଉଁ ପକ୍ଷୀଟା ଯିଏ ଋଷିଙ୍କ ପାଖରେ ରହୁଛି, ଋଷିଙ୍କ ପାଖରେ ରହିକି ଭଲ ଭଲ କଥା ଶିଖୁଛି, ତେଣୁ ତାର ବିହେଭିଅର ଠିକ୍ ଋଷିଙ୍କ ଭଳିଆ ଭଲ ହିଁ ହେଇଛି। ନମ୍ର ବିହେଭିଅର ମାନେ ବ୍ୟବହାର ସେ ସମସ୍ତଙ୍କୁ ଦେଖାଉଛି। ତାହେଲେ ଏଇଠି ଆମେ କ'ଣ ଜାଣିବାକୁ ପାଇଲେ ପିଲାମାନେ ନା, ତମର ମାନେ ସଙ୍ଗତିଟା ତମ ଉପରେ ଡିପେଣ୍ଡ କରେ, ତମେ କାହା ସହିତ ରହିବ। ଭଲ ପିଲାଙ୍କ ସହିତ ରହିଲେ ତମେ ଭଲ ପିଲା ଭାବରେ ଜଣାଯିବ, ଆଉ ଯଦି ଖରାପ ପିଲାଙ୍କ ସହିତ ରହିବ ତାହେଲେ କ'ଣ ହେବ? ତମେ ଖରାପ ପିଲା ବୋଲି ସମସ୍ତେ କହିବେ। ତେଣୁ ସବୁବେଳେ ଏତିକି ମନେ ରଖିବ, ଯେତେବେଳେ ସାଙ୍ଗମାନଙ୍କୁ ଦେଖୁଛ ଗୋଟେ ପିଲା ଏମିତିକା କରୁଛି, କିଛି ଶୁଣୁନି, କାହା କଥା ଶୁଣୁନି, ସେ ଯଦି ଆଉ କାହା କଥା ଶୁଣୁନି ତ ତମ କଥା ସେ କେମିତି ଶୁଣିବ? ତ ସେଇଭଳିଆ ଭାବରେ ତମେ ସବୁବେଳେ ସାଙ୍ଗ ଚୁଜ୍ କରିବ। ହଁ, ଏତିକି ତ ଜଣାଅଛି କି ସାଙ୍ଗ ମାନେ ସାଙ୍ଗ ବେଳେବେଳେ ହେଇଯାଆନ୍ତି, କିନ୍ତୁ ସେଇଟା ତମ ଉପରେ ଡିପେଣ୍ଡ କରେ କି ତମେ କାହାକୁ ଫାଇନାଲି ଚୁଜ୍ କରୁଛ, ଭଲ ମାନେ ଭଲ ସାଇଡ଼୍କୁ ତମେ ଚୁଜ୍ କରୁଛ ୟା ଫିର୍ ଖରାପ ସାଇଡ଼୍କୁ ଚୁଜ୍ କରୁଛ। ତାହେଲେ ମୁଁ ଯେତିକି ସମରାଇଜ୍ କଲି ତମେମାନେ ହୋପଫୁଲି ବୁଝିପାରିଥିବ। ଆଉ ବାକି ଲାଷ୍ଟଲି କହିବି, ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, କିଛିଟା ୱାର୍ଡ଼ ଅଛି ଯେଉଁଗୁଡ଼ାକ କି ନୂଆ ୱାର୍ଡ଼, ତମମାନଙ୍କ ସହିତ ମୁଁ ତମମାନଙ୍କୁ ଏକ୍ୱାଣ୍ଟେଡ଼ କରିଦେବି ସେଇ ୱାର୍ଡ଼ ସହିତ, ତାର ମିନିଂ ସବୁ ମୁଁ ଲେଖିଦେଉଛି। ହୋପଫୁଲି ତମମାନେ ମୋତେ କମେଣ୍ଟ ଥ୍ରୁରେ ଜଣେଇବ ଯେ ନାଉନ୍ ଆଉ ଭର୍ବର ଯେଉଁ ମୁଁ କହିଥିଲି ତାକୁ ନାଉନ୍ କେଉଁଟା, ଭର୍ବ କେଉଁଟା, ସେଇଟା ତମେ ମୋତେ କମେଣ୍ଟ ଥ୍ରୁରେ ଜଣେଇଲେ ମୋତେ ଖୁସି ଲାଗିବ। ଚାଲ ଦେଖିନେବା, ଯେଉଁ ମୁଁ ଯେମିତି କହିଲି ୟାର ଯେଉଁ କିଛି କିଛି ୱାର୍ଡ଼ ସବୁ ଅଛି ଯେଉଁଗୁଡ଼ାକର ମିନିଂ ମୁଁ ଲେଖିଦେଇଛି ଏଇଠି, ତମମାନେ ଚାହିଁଲେ ନୋଟ୍ ଡାଉନ୍ ବି କରିପାରିବ। ତାହେଲେ ଫାର୍ଷ୍ଟ ଦେଖିବା କ'ଣ ନା ସ୍ୟାଡି। ସ୍ୟାଡି ଟ୍ରି ମୁଁ ପଢ଼େଇଲି ଯେଉଁ ପ୍ରିଭିୟସ୍ ଇଏରେ ସମରାଇଜ୍ କଲି ଯେଉଁ। ସ୍ୟାଡି ମାନେ କ'ଣ ନା ଘନ ଅରଣ୍ୟ ବା ମାନେ ଘନ ଯେଉଁଟାକି ବୁଦାଳିଆ ବା ଟିକେ ମାନେ ଟିକେ ବହୁତ ସାରା ପତ୍ର ଥିବ ସେଇ କାଇଣ୍ଡର। ସ୍ୟାଡି ମାନେ ହେଉଛି ଘନ। ସେମିତି ବ୍ଲିଉ ଡାଉନ୍ ମାନେ କ'ଣ? ବ୍ଲିଉ ଡାଉନ୍ ମାନେ ଉପୁଡ଼ିଗଲା ବା ଉପୁଡ଼ି ଯିବା ବା ଉପୁଡ଼ିଗଲା। Blew them away, blew them away ମାନେ ସେମାନଙ୍କୁ ଉଡ଼େଇ ନେଇଗଲା। ତାପରେ କ'ଣ ନା ଲ୍ୟାଣ୍ଡେଡ୍। ଲ୍ୟାଣ୍ଡେଡ୍ ମାନେ ଜମି ଉପରେ ପକେଇ ଦେଲା। ରୋଡ୍, ରୋଡ୍ ମାନେ ଘୋଡ଼ା ସବାର, ମାନେ ଘୋଡ଼ାକୁ ନେଇକି ଯେଉଁ ମାନେ ଘୋଡ଼ା ସହିତ ସେ ଯାଉଥିଲେ ନା, ଘୋଡ଼ା ତାଙ୍କୁ ନେଇକି ଯାଉଥିଲା ରାଜାଙ୍କୁ, ତ ତାକୁ କ'ଣ କୁହାଯାଏ ନା ରୋଡ୍। ଲଷ୍ଟ his we, ପଥଭ୍ରଷ୍ଟ ହେଇଯିବା ବା ଦିଗ ହରେଇଦେବା ବା ତାଙ୍କର ଯେଉଁ ରାସ୍ତା ସେ ରାସ୍ତା ଭୁଲିଗଲେ ବା ହଜିଗଲେ। ସ୍ଲିପ୍ ଆୱେ, ସ୍ଲିପ୍ ଆୱେ ମାନେ ଖସି ପଳାଇବା। ତାପରେ କ'ଣ ନା କମ୍ଫର୍ଟେବଲ୍, କମ୍ଫର୍ଟେବଲ୍ ମାନେ ଆରାମଦାୟକ। ପଟ୍, ପଟ୍ ମାନେ ହେଉଛି ବାସନ, ଆଉ ବିହେଭ୍ ମାନେ ବ୍ୟବହାର କଲା। ଲାଷ୍ଟରେ ଆଉ ଦୁଇଟା ଅଛି କ'ଣ ନା କମ୍ପାନୀ, ଯେଉଁଟାକି ମୁଁ କହିଲି ସଙ୍ଗତି ବା ଏଇ ଯେଉଁ ଟେଲ୍ ଅଫ୍ ଟୁ ବର୍ଡ଼ସର ଯେଉଁଟା ମେନ୍ ତୁମକୁ ମେସେଜ୍ ମୁଁ କହିଲି କ'ଣ ନା ତୁମର ସଙ୍ଗତି ଉପରେ ଡିପେଣ୍ଡ କରେ ତୁମକୁ କେଉଁ ଟାଇପ୍ର ଲୋକ, ମାନେ ଲୋକ ତୁମକୁ ଭଲ କହିବେ କି ଖରାପ କହିବେ, ସେଟା ତୁମ ସଙ୍ଗତି ଉପରେ ଡିପେଣ୍ଡ କରେ, ଯେଉଁଟାକି କମ୍ପାନୀ। ଆଉ ଲାଷ୍ଟରେ ଦେଖିବା କ'ଣ ନା ଇମିଟେଟ୍ସ। ଇମିଟେଟ୍ସ ମାନେ କାହାର ନକଲ କରିବା, ମାନେ କାହା ଭଳିଆ ବିହେଭ୍ କରିବା, ପୁରା ପାଖାପାଖି ତା ଭଳିଆ ବିହେଭ୍ କରିବାକୁ କ'ଣ କୁହାଯାଏ ନା ଇମିଟେଟ୍ସ ବା ନକଲ କରିବା। ହୋପଫୁଲି ତୁମମାନେ ମୁଁ ଯେତିକି ସମରାଇଜ୍ କଲି ଆଉ ଯେତିକି ସବୁ ମାନେ ତୁମକୁ ୱାର୍ଡ଼ ସବୁ ଲେଖିକି ବୁଝେଇଲି, ମିନିଂ ବୁଝିପାରିଥିବ। That's all for today. Thank you.